କମଲଙ୍କ ନିଆରା କମାଲ। ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟର ନିର୍ମାଣ କରି ଚର୍ଚ୍ଚାରେ ଭଦ୍ରକର କମଲ କିଶୋର ମାଝୀ। ବିଟେକ୍ ଦ୍ୱିତୀୟ ବର୍ଷରେ ନିର୍ମାଣ କରିଛନ୍ତି ସବୁଠୁ ଛୋଟ ଫ୍ରିଜ୍। ଏଥିପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି। ଏହି ଫ୍ରିଜ୍ର ଦାମ କମ୍ ଥିବା ବେଳେ ବ୍ୟାଟେରୀରେ ବି ଏହା ଚାର୍ଜ ହୋଇପାରିବ।
ଭଦ୍ରକ ଜଗନ୍ନାଥପୁର ଅଞ୍ଚଳର କମଳ କିଶୋର ମାଝୀ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର। ନିର୍ମାଣ କରିଛନ୍ତି ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟର। କରୋନା କାଳରେ ଟିକା ସଂରକ୍ଷଣ ରଖିବାକୁ ଏହି ରେଫ୍ରିଜରେଟର ଖୁବ୍ କାମରେ ଲାଗୁଛି। ଏତେ କ୍ଷୁଦ୍ର ରେଫ୍ରିଜରେଟର ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି କମଳ। ମେସିନ୍ଟି ଅତି କ୍ଷୁଦ୍ର ହୋଇଥିବାରୁ ବ୍ୟବହାର, ପରିବହନ ଓ ରକ୍ଷଣାବେକ୍ଷଣ ପାଇଁ ସହଜ। ବିନା ବିଦ୍ୟୁତରେ ବ୍ୟାଟେରୀ ମାଧ୍ୟମରେ ବି ଚାର୍ଜ କରିହେବ। ଏହି ରେଫ୍ରିଜରେଟର 1000ରୁ 1500 ଟଙ୍କାରେ ଉପଲବ୍ଧ ହେବ। ଆଗକୁ ଇସ୍ରୋର ଜଣେ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଛନ୍ତି କମଳ।
ମୁଁ ଯେଉଁ ଏ ସ୍ମଲେଷ୍ଟ ଫଙ୍କସନାଲ୍ ରେଫ୍ରିଜରେଟର ବନେଇଛି, ତାର ମୋର ଦୁଇଟା ଉଦ୍ଦେଶ୍ୟ ଥିଲା ଯେ ଆପଣ ଜାଣିଥିବେ, ଏବେ ଯେଉଁ କୋଭିଡ଼ ଟାଇମ୍ ଅଛି, ତ ଭ୍ୟାକ୍ସିନ୍ କ୍ୟାରି କରିବା ଗୋଟେ ବହୁତ ବଡ଼ ଇସ୍ୟୁ। ଆଉ ଗୋଟେ ନେକ୍ସଟ ମୋର ମୋଟିଭ୍ ଥିଲା ଯେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ରେକର୍ଡ଼ ହୋଲ୍ଡର ହେମି। ତ ଆପଣ ଜାଣିଥିବେ, ସେମାନେ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ କ୍ୟାରି କରିବା ପାଇଁ ଯେଉଁ ରେଫ୍ରିଜରେଟର ୟୁଜ୍ କରୁଛନ୍ତି, ଏକ ତ ସେଇଟା 220 ଭୋଲ୍ଟରେ ଅପରେଟ୍ କରିଛି, ନେକ୍ସଟ ତା ପ୍ରାଇସ୍ ହେଲା 15,000 ଭିତରେ। ହେଲେ ମୁଁ ଯେଉଁ ଏଇଟା ବନେଇଛି, ୟା ପ୍ରାଇସ୍ ହେଲା 1000ରୁ 1500 ଭିତରେ। ଆଉ ଏଇଟା ଅପରେଟ୍ ଇଜିଲି ଗୋଟେ UPS ବ୍ୟାଟେରୀରେ କରିଦେବା, ଯେଉଁଟାକି 12 ଭୋଲ୍ଟର। ତା ଛଡ଼ା ଯଦି ଗୋଟେ କାର୍ ବ୍ୟାଟେରୀ ୟୁଜ୍ କରୁଛନ୍ତି, ଯାହାର ଆମ୍ପରେଜ୍ ଟିକେ ଅଧିକା ଥାଏ, ସିଏ ବ୍ୟାକଅପ୍ ଅଧିକା ଦେଇପାରିବ।
ମୁଁ ଅନେକ ଅନେକ ଖୁସି ଅଛି। ଏବେ ଏଇ ଯେଉଁ ସମୟରେ କୋଭିଡ଼ ଟୀକା ପାଇଁ ପ୍ରଧାନତଃ ଦିଆଯାଇଛି। ଏଇ ଯେଉଁ ଇନୋଭେଟ୍ କରିଛନ୍ତି ସ୍ମଲେଷ୍ଟ ଫଙ୍କସନାଲ୍ ରେଫ୍ରିଜରେଟର, ଏଇ ଜିନିଷ ଟିକେ ଉଦ୍ଭାବନ କରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ହୋଲ୍ଡର ହେଇସାରିଛନ୍ତି। କିନ୍ତୁ ଏହାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଦୁଇଟା ଥିଲା, ଏ ରେକର୍ଡ଼ ହୋଲ୍ଡର ହେବା ଆଉ ଦ୍ୱିତୀୟତଃ କୋଭିଡ଼ ଟୀକା ପାଇଁ ଏଇ ଜିନିଷ, ଏଇ ରେଫ୍ରିଜରେଟର ଅଧିକାଂଶ ଗ୍ରାମାଞ୍ଚଳରେ ବ୍ୟବହାର କରାଯାଇପାରିବ।
ପୁଅର ଏହି ପ୍ରତିଭା ପାଇଁ ବେଶ ଖୁସି ଅଛନ୍ତି ବାପା ମା। କମଳ ପୂର୍ବରୁ mini vacuum cleaner, food sanitizer ଆଦି ନିର୍ମାଣ କରି ଅନେକ ପୁରସ୍କାର ପାଇଛନ୍ତି। ଏବେ ରେଫ୍ରିଜରେଟର ନିର୍ମାଣ କରି ଚର୍ଚ୍ଚାରେ। କମଳଙ୍କ ଏହି ପ୍ରତିଭାକୁ ପଡ଼ୋଶୀ ଓ ସାଙ୍ଗସାଥୀ ବି ପ୍ରଶଂସା କରନ୍ତି।
ସେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ସେ ପାଇଁ ତ ମା ହିସାବରେ ମୁଁ ବହୁତ ଖୁସି ଅଛି। କାରଣ କି ସେ ଆଜି ନୁହଁ, ସେ ଛୋଟବେଳେ ବହୁତ ତା'ର ଇନୋଭେଟିଭ୍ ପାୱାର ଅଛି। ଏଇଟା ତା ପାଇଁ ନୁହଁ, ଏଇଟା ଗଡ଼୍ ଗିଫ୍ଟେଡ଼ ଜିନିଷ, ଯିଏକି ସବୁ ପିଲାଙ୍କ ପାଖରେ ଏଇଟା ନଥାଏ। ଯେହେତୁ ତା ପାଖରେ ସେ ଏଇ ଗୁଣଟା ଅଛି, ସେ ମାନେ ୟୁଟିଲାଇଜ୍ ଠିକ୍ ଭାବରେ କରୁଛି। ଯିଏକି ବର୍ତ୍ତମାନ ସେ ବି NITର ଛାତ୍ର, ପଞ୍ଜାବ NITରେ ପଢ଼ୁଛି। ଆଉ ସେ ୟା ଆଗରୁ ବହୁତ ଜିନିଷର ସେ ବନେଇଥିଲା, ଯେ କି ମିନି ଭ୍ୟାକ୍ୟୁମ୍ କ୍ଲିନର୍, ତାପରେ ମନି ସାନିଟାଇଜର୍ ଆଉ ଫୁଡ଼୍ ଅପରେଟିଂ ସାନିଟାଇଜର୍। ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛି ମିନି ରେଫ୍ରିଜରେଟର ବନେଇକି।
ପିଲାଟି ଦିନରୁ ଏଭଳି ସେ ଶିକ୍ଷିତ ଆଉ ଏଭଳି ଉଦ୍ଭାବନ କରୁଛି। କିଛି ଦିନ ତଳେ ସେ ପିଲାଟି ମନି ସାନିଟାଇଜର ତିଆରି କରିକି ନାଁ କରିଥିଲା। ଇଣ୍ଡିଆ ବୁକ୍ ରେକର୍ଡ଼ରେ ତାକୁ ଗ୍ରହଣ କରାହେଇଛି। ପୁଣି ବର୍ତ୍ତମାନ ସେ ଉଦ୍ଭାବନ କାମରେ ଲାଗିକି ଏବେ ପୁଣି ଆରମ୍ଭ କରିଛି, ଗୋଟେ ରେଫ୍ରିଜରେଟର ଗୋଟେ ବାହାର କରିଛି। ମାନେ ରେଫ୍ରିଜରେଟର ମାନେ ସେଟା ଆପଣମାନଙ୍କର ଗୋଟେ, ଯେଉଁମାନେ ଗାଁରେ ଗରିବ ଲୋକ ଇଏ, ସେମାନେ 17-18 ହଜାର, 20,000 ଦେଇକି ଫ୍ରିଜ୍ କିଣିପାରିବେନି। ସେ ବ୍ୟାଟେରୀରେ ସେ ଫ୍ରିଜ୍ ଚାଲିପାରିବ। ସେ ଯେଉଁ ତିଆରି କରିଛି ସେ ରେଫ୍ରିଜରେଟରଟା, ଆପଣଙ୍କର ଗୋଟେ ବ୍ୟାଟେରୀ ନେଇ ଆସିଲେ ଆପଣଙ୍କର ଅଳ୍ପ କିଛି ପଇସାରେ ସେଟାରେ ଆପଣ ଗାଁର ଗରିବ ଲୋକମାନେ ଚଳିପାରିବେ।
ଘରେ ରହି ସମୟକୁ ଅପଚୟ ନ କରି ନୂଆ ଉଦ୍ଭାବନ କରିଛନ୍ତି କମଳ। ସରକାର ଏଥିପ୍ରତି ଗୁରୁତ୍ୱ ଦେବା ସହିତ ସହାୟତା ପ୍ରଦାନ କଲେ ତାହା ସମସ୍ତଙ୍କର ଆଦୃତ ହୋଇପାରିବ ବୋଲି କହିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।